ବୋହିନେଲେ ପୋଡ଼ା ମେଡିସିନ ସହ ଅନ୍ୟାନ୍ୟ ସାମଗ୍ରୀ। ଆଖି ପିଛୁଳାକେ ବୋହିନେଲେ ସବୁ କିଛି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ ପାର୍ସଲ ବୋଝେଇ କଣ୍ଟେନର 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ବିଦ୍ୟୁତ କାର୍ଯ୍ୟାଳୟ ନିକଟରେ ଟ୍ରକ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଟ୍ରକ୍ରୁ ଧୂଆଁ ଏବଂ ନିଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ଅଡ଼ା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ଟ୍ରକ୍ରେ ଥିବା ମେଡିସିନ ପେଟି, ଅନ୍ୟାନ୍ୟ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସକାଳ ପର୍ଯ୍ୟନ୍ତ ଗାଡ଼ିରୁ ଧୂଆଁ ବାହାରୁଥିବା ବେଳେ ନିଆଁ ଲାଗିବା କାରଣ ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ସିମୁଳିଆ ପୋଲିସ ପ୍ରଶାସନ ହେଫାଜତରେ ଗାଡ଼ିଟି ଥିବାବେଳେ ଆଜି ସନ୍ଧ୍ୟାରେ ଲୋକେ ସବୁ କିଛି ବୋହିନେବା ସହ ପୋଡ଼ା ମେଡିସିନକୁ ଜୀବନ ବିକଳରେ ସଂଗ୍ରହ କରୁଥିବା ଚିତ୍ର ନଜରକୁ ଆସୁଛି। ଏଠି ପ୍ରଶ୍ନ ଉଠେ, ଦରପୋଡ଼ା ମେଡିସିନ ସ୍ଥାନୀୟ ଲୋକେ ନେଇ କରିବେ କଣ? ଆଉ ଯଦି ଏହାକୁ କାହାର ପରାମର୍ଶ ନ ନେଇ ବ୍ୟବହାର କରନ୍ତି, କଣ ହେବ ଅବସ୍ଥା, ତାହାର ଚିନ୍ତାର ବିଷୟ। ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।